ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲାଉଜକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏଇ ଚ୍ୟାନେଲରେ ବାସ୍ତୁ ପ୍ଲାଣ୍ଟ ଆଣୁଛି ଆଉ ମଧ୍ୟ ଯାହା କୁହନ୍ତି ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଆଣୁଛି। ଆପଣଙ୍କର ଏଇ ଛୋଟ ଛୋଟ ରୋଗରୁ ମଧ୍ୟ ନିରାକରଣ କରିବା ପାଇଁ ବହୁତ ଉପକାରୀ ଗଛ ଗୁଡ଼ିଏ ମଧ୍ୟ ଅଛନ୍ତି। ଏଇ କେଉଁ ଗଛର ପତ୍ର, ଚେର, କେଉଁ ଗଛର ଫୁଲ କେମିତି ଲଗେଇ ଆମେ ରୋଗ ନିରାକରଣ କରିବା, ଆଉ ମଧ୍ୟ କେଉଁ ଗଛ ରଖିଲେ ଆମର ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ, ସବୁ ବିଷୟରେ ମୁଁ ଆପଣଙ୍କୁ ଆଣୁଛି। ବିଶେଷ କିଛି ଖର୍ଚ୍ଚ ହେବନି, ବିନା ଖର୍ଚ୍ଚରେ ଆମେ ପ୍ରୋବ୍ଲେମ୍ ମଧ୍ୟ କିଛି ଅଂଶରେ ସଲ୍ଭ କରିପାରିବା। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କହିବି ଗୋଟିଏ ଜିନିଷ। କ'ଣ ସେ ଗଛଟି? ଗଛଟି ହେଉଛି ଫ୍ରେଣ୍ଡସ୍, ବୃହସ୍ପତିଙ୍କର ଗଛଟି ହେଉଛି କଦଳୀ ଗଛ। ଏଇ କଦଳୀ ଗଛଟି ଯଦି ଆପଣମାନେ ବାଡ଼ି ବଗିଚାରେ ରଖିଛନ୍ତି, ତାହେଲେ ବହୁତ ଭଲ, ଆଉ ମଧ୍ୟ ପ୍ରୋବ୍ଲେମ୍ ବହୁତ ମଧ୍ୟ ସଲ୍ଭ ହୋଇଥାଏ। ଏଇ ଗଛ ରଖିବା ଦ୍ୱାରା ଆପଣଙ୍କର ବୃହସ୍ପତି ମଧ୍ୟ ବିରାଜମାନ କରନ୍ତି ବୋଲି କଥାରେ ଅଛି। ଆଉ ଗୋଟିଏ ଗଛ ମଧ୍ୟ ତୁଳସୀ ଗଛ। ତୁଳସୀ ଗଛ ମଧ୍ୟ ଗୋଟିଏ ପବିତ୍ର ଗଛ। ଏଇ ତୁଳସୀ ଗଛଟି ରହିଲେ ଆପଣଙ୍କର ଘରେ ନିଶ୍ଚିତ ଭାବରେ ପୂଜା କରି ଆପଣମାନେ ଠାକୁର ପୂଜା କରନ୍ତି। ତୁଳସୀ ଗଛଟି ଦୁଇ ପ୍ରକାର ଅଛି, ଗୋଟିଏ କୃଷ୍ଣ ତୁଳସୀ ଆଉ ଗୋଟିଏ ତୁଳସୀ। ଗୋଟିଏ କଳା ତୁଳସୀ ଅଛନ୍ତି ଆଉ ଗୋଟିଏ ଧଳା ତୁଳସୀ ଅଛନ୍ତି। ଯଦି ଆପଣମାନେ କଳା ତୁଳସୀ ଗଛ, ଧଳା ତୁଳସୀ ଗଛ ଚଉରାରେ ଲଗେଇ ପୂଜା କରୁଛନ୍ତି ଫ୍ରେଣ୍ଡସ୍, ବହୁତ ଭଲ, ଘର ପାଇଁ ବହୁତ ଭଲ ହୋଇଥାଏ। ଆଉ ଯଦି ଆପଣ ଗଛ ବେଶୀ ଉଠିଛି ତୁଳସୀ ଗଛ, ଆପଣ ନ ଫୋପାଡ଼ି ଯଦି ତୁଳସୀ ଗଛକୁ ମନ୍ଦିରରେ ନେଇ ଲଗେଇ ଦେଉଛନ୍ତି ଫ୍ରେଣ୍ଡସ୍, ବହୁତ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ଘରେ ଯାହାର ଯାହାର ବି କିଛି ଗ୍ରହରିଷ୍ଟ ଥିବ, ଖଣ୍ଡନ ହେଇଯିବ। ସେଥିପାଇଁ ଆପଣ ନ ଫିଙ୍ଗି ତୁଳସୀ ଗଛ ମଧ୍ୟ କାହାକୁ ଦେଇଦିଅନ୍ତୁ କିମ୍ବା ଆପଣ ଲଗେଇ ନିଅନ୍ତୁ କେଉଁ ମନ୍ଦିରରେ ମଧ୍ୟ। ତୁଳସୀ ଗଛ ନେଇ ପୂଜା କଲେ ବହୁତ ଆପଣଙ୍କର ମଧ୍ୟ ଧର୍ମ ହେବ, ଆଉ ଯଦି କିଏ ପୂଜା କରୁଛନ୍ତି ମଧ୍ୟ ବହୁତ ଭଲ ହୋଇଥାଏ। ଯଦି ଫ୍ରେଣ୍ଡସ୍ କାହାର ବିବାହ ହେଇପାରୁନି, କିଏ ମ୍ୟାରେଜ୍ କରିପାରୁନାହାନ୍ତି, ମ୍ୟାରେଜ୍ କରିବାକୁ ନାହିଁ କରୁଛନ୍ତି, ମ୍ୟାରେଜ୍ ମଧ୍ୟ ଭାଙ୍ଗି ଯାଉଛି, ଆପଣଙ୍କର ମ୍ୟାରେଜ୍ ହେଇପାରୁନି, ତାହେଲେ କ'ଣ କରିବେ? ହଳଦିଆ କପଡ଼ା ନେଇ ସେଇ ଯଦି ସେଇ ଯେଉଁ ଅଛି କଦଳୀ ଗଛ, ଯଦି କଦଳୀ ଗଛକୁ ହଳଦିଆ କଲର୍ର କପଡ଼ା ନେଇ ପିନ୍ଧେଇ ହଳଦିଆ ଫୁଲ ଦେଇ ଯଦି ଆପଣ ଗୁରୁବାରକୁ ଗୁରୁବାର ପୂଜା କରୁଛନ୍ତି, ତାହେଲେ ମ୍ୟାରେଜ୍ ଅତି ଜଲ୍ଦି ହେଇଯାଏ। ଆଉ ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଛି, ଯଦି ଆପଣଙ୍କର ଧନର ଅଭାବ ହେଉଛି, ଆପଣଙ୍କ ଘରେ କିଛି ଅସୁବିଧା ହେଉଛି, କିଛି ଦେଖୁଛନ୍ତି ଆପଣଙ୍କର ଘରେ ଅର୍ଥର ଅଭାବ ହେଉଛି, ଅନର୍ଥ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା କଦଳୀ ଗଛ ବାଡ଼ିରେ ଲଗେଇ ଐଶାନ୍ୟ କୋଣରେ ଲଗାନ୍ତୁ। ଲଗେଇଲେ ବହୁତ ଭଲ ହୋଇଥାଏ, ବହୁତ ଶୁଭ ହୋଇଥାଏ। ଆଉ ଏଇ ଗଛର ପତ୍ର ତ ଜାଣିଛନ୍ତି ଆପଣମାନେ, ପୂଜାରେ ମଧ୍ୟ ଲାଗେ। ପୂଜାରେ ଏଇ ଗଛର ପତ୍ର ପୂଜାରେ ଲାଗେ, ଶ୍ରାଦ୍ଧରେ ମଧ୍ୟ ଲାଗେ। ବହୁତ ଶୁଭ ପତ୍ରଟିଏ। ଏଇ ପତ୍ର ଗୁରୁବାରରେ ନହେଲେ ଆମର ଗୁରୁବାର ଲକ୍ଷ୍ମୀ ପୂଜା ମଧ୍ୟ ହେଇପାରେନି। ଏଇ ଗଛର ପତ୍ର ବହୁତ ଘର ପାଇଁ ଆମର ବହୁତ ଭଲ, ଆଉ ଠାକୁର ମଧ୍ୟ ଏଥିରେ ମଧ୍ୟ ବହୁତ ଭଲ ସନ୍ତୁଷ୍ଟ ମଧ୍ୟ ହେଇଥାନ୍ତି। ତାହେଲେ ଏଇ ଗଛଟି ମଧ୍ୟ ଯଦି ଆପଣମାନେ ପୂଜା କରୁଛନ୍ତି, ଆପଣ ଗୁରୁବାର ଦିନ ଏଇ କଦଳୀ ଗଛ ମୂଳରେ ଯଦି ଆପଣ କିଛି ହଳଦିଆ ଫୁଲ, ହଳଦିଆ ଯଦି କପଡ଼ା ବିଛେଇ ଯଦି ବିଷ୍ଣୁଙ୍କୁ ଉପାସନା କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ପୁଅ ଝିଅର ବିବାହ ମଧ୍ୟ ହେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ଦିଅନ୍ତୁ ଆଉ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି।
ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ, ଆଉ ମଧ୍ୟ ରୋଗର ନିରାକରଣ କରିପାରିବେ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବେ। କଦଳୀ ଗଛ ଯଦି ବାହାଘର କାହାର ହେଇପାରୁନି, କଦଳୀ ଗଛଟିଏ ନିହାତି ଲଗାନ୍ତୁ। ଦେଖିବେ ନା, ନିଶ୍ଚିତ ଭାବରେ ଆପଣଙ୍କର ଛୁଆର ନିଶ୍ଚିତ ଭାବରେ ମ୍ୟାରେଜ୍ ହେଇଯିବ। ମୋତେ କମେଣ୍ଟ, ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେଇଯିବ ଛୁଆଙ୍କର, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବେ ନା, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଜୟ ଜଗନ୍ନାଥ।